ମୋତେ ଛାଡ଼ିଦେବେ ମା ଭଉଣୀ ମୋତେ କହୁଥିଲେ, ପଇସା ତୋତେ ଲାଞ୍ଚ ମିଳିଲା ତୁ ଆସୁନୁ, ତୋତେ ଲାଞ୍ଚ ମିଳିଲା ବୋଲେ ଆସୁନୁ। ମୋ ମା ଭଉଣୀ ମୋତେ ମଜା କରି କହୁଥିଲେ, ମୁଇଁ ଶୁଣିବି ଏକା ତାକୁ ମୁଁ କେତେ ଲାଞ୍ଚ ଦେଉଛି।
ଏ ପିଠରେ ପଡ଼ିବେ ନାହିଁ ସେଠି। ସେଟା ଆପଣ ଇଏ କରନ୍ତୁ ଆଜ୍ଞା। ସେଟା ଗୋଟେ କେଉଁ ଦିନଟା ସେଟା ଏଇ ଯେଉଁ ଚାରା ରୋପଣ କରୁଥିଲେ, ସେଟା ଗୋଟେ ଇନକମ୍।
ପାଣି ଟିକେ ନାହିଁ ଆଜ୍ଞା। ସେ ବାଟେ ଆରଲା ପାଣି ଯାକ ସବୁ ଆସୁଛି, ଗାଁ ଭିତରକୁ ଆସୁଛି। ଆର୍ ଏଇଟା ତ ଅବସ୍ଥା ହେଇଛି କି ନାହିଁ ବୋଲେ ଆମେ ସେ ପାଣି ଗାଧୋଇଲେ ଆମକୁ ବେମାର ସେମାର ହେବ କି ନାହିଁ ଆଜ୍ଞା? ଆର୍ ପାଉଚ ଦେଖ ଆଜ୍ଞା, ପାଉଚ ଅଛି କେତେ ଦୂରେ ଆର୍ ସେ ପାଣିର ଖାଲ ଅଛି କେତେ ଦୂରେ। ସେ ଖାଲରେ ଯଦି ପଡ଼ିଗଲେ ନାଇଁ କି ମାଇକିନା ବି ମରବ ନା ଝିଅ ପିଲାମାନେ ମିଶା ମରବେ, ପାଣି ଫୁଲିଯିବ। ହେଲେ ପାଉଚ ତ ଅଛି ଉପରକୁ, ତଳକୁ ଟିକେ ଭିତରଠୁ ଗଭୀରଠୁ ନେଇକି ପାଉଚ ଦେବାର। ଆମେ ବନ୍ଧ ପାଇଁ ଅଭିଯୋଗ କରିଥିଲୁ। ବନ୍ଧ କରିଲେ ଯେ ଅଧାରୁ କରିଲେ ଆର୍ ଅଧା ଛାଡ଼ିଦେଲେ। ବନ୍ଧ ଭିତରେ ଅଳିଆ ପାଣି ଆସୁଛି, ସେ ଅଳିଆ ଯାକ ବି କାଢ଼ି ନାହାନ୍ତି। ସେଟା ପାଇଁ ଜଣେ କରିକିନା ଛାଡ଼ି ଦେଇକି JCB ପଳାଇଲାରୁ ଆଉ ହେବ ନାହିଁ ବୋଲିକିନା ଆମେ ଆପତ୍ତି କଲୁ। ଆମେ ତ ପାଣି ପାଇଁ ହଇରାଣ ହେଉଛୁ ବୋଲି ତ ବ୍ଲକକୁ ଗଲୁ, ସରପଞ୍ଚ ପାଖକୁ ଗଲୁ, ମେମ୍ବର ପାଖକୁ ଗଲୁ, ହେଲେ କିଏ ବି ଆମର କଥା ବୁଝିଲେ ନାହିଁ କି ଶୁଣିଲେ ନାହିଁ। ତାରପରେ ଆଜି ମିଟିଂ ହେଉଛି, ML ଆଜ୍ଞା ଆସିବେ ବୋଲିକରି କହିଲାରୁ ଆଜି ଯାଇକିନା ଜଗବା BDO ପାଖକୁ। ବ୍ଲକରେ ଜଗିଥିବୁ ଯେ BDO ML ଆଜ୍ଞା ଆସିଲେ ତାକୁ କହିବୁ ବୋଲିକିନା ଆମେ BDO ପାଖେ ଯାଇଥିଲୁ। ଆଉ ସକାଳଠୁ ଚା ଖାଇକିନା ଯାଇକରି ଜଗିଥିଲୁ ଆର୍ ML ଆଜ୍ଞାକୁ ଆଣିକିନା ତାଙ୍କେ ଆମେ ଆପତ୍ତି କରୁଛୁ। ପୋଖରୀ ଖୋଲିଛନ୍ତି, ଅଧାରୁ ଅଧା ଖୋଲିଛନ୍ତି, ପୁରା ବଡ଼ ଭାଗ ଅଛି, ସାନ ଭାଗକୁ ଖୋଲିଛନ୍ତି। ସେଟା ବି ନାଇଁକି ପାଉଚ କରିଦେଇଛନ୍ତି କେତେ ଦୂରଠୁ ମଝି ଭାଗ, ସେଠି ଛୁଆ ପିଲା ଗାଧି ପାରବେ ନାହିଁ କି ଆମେ ବି ଲୁଗାପଟା କାଚି ପାରବୁ ନାହିଁ, ସେମିତି କରିଛନ୍ତି। ଆମକୁ ପାଉଚ କରିଦେବେ ତଳଠୁ, ଆଉ ଗୋଟେ ହିଡ଼ ଦେବେ, ଆଉ ଗୋଟେ ଡ୍ରେନ୍ ଦେବେ, ଆଉ ସେ ଅଳିଆ ଯାକ ଅଛି ସବୁକୁ ସଫା କରିଦେବେ।
କାମ ଲାଗି ଦେଖିବା ପାଇଁ ଆସିଥିଲେ। ଆମେ ବି କାମ ଆସିଥିଲା ଯେ ଆମେ ଭାବିଲୁ ଯେ ଭଲ କଡ଼ା ହେବ ବୋଲିକିନା, ହେଲେ କେଉଁଠି ଅଧାରୁ ଛାଡ଼ିକିନା ପଳେଇଲେ। ହେଲେ କି ପାଇଁ ପଳେଇଲେ ବୋଲିକରି ଆମେ ଟିକେ ଇଏ ଭାବନା ହେଲୁ। ଦେଖିଲା ବେଳକୁ ଏ ବାଟେ ବନ୍ଧଟା ପୁରା ମଇଳା ଅଛି, ଅଧା କରିଦେଲେ କିନ୍ତୁ କାମ ସକ୍ସେସ୍ କଲେ ନାହିଁ। ତାହେଲେ ଆମେ ଯିବୁ ଗଲୁ ଆର୍ ସାଇ ନରସିଂହ ଖତରା ପାଖରେ ଯାଇକି ରିପୋର୍ଟ କଲୁ, ଆଜ୍ଞା ଆମ ବନ୍ଧଟା ଟିକେ ଭଲ ସଫା ହେବା ଦରକାର, କିନ୍ତୁ ହଉ ଠିକ୍ କରିବି ବୋଲିକିନା କହିଲେ। ହେଲେ ହେବ କି ନାହିଁ ସେଇଟା ଟିକେ ଆମେ ଟିକେ ଆଲୋଚନା କରିବୁ, ଆଉ ସାହି ପଡ଼ିଶା ମା ଭଉଣୀ ସାଙ୍ଗେ ମିଶିକିନା ଟିକେ ବ୍ୟବସ୍ଥା କରିବୁ। ହଉ ଆଜ୍ଞା, ଟିକେ ଆମର କାମ ଟିକେ ବ୍ୟବସ୍ଥା ଭଲ ଟିକେ କରିଦିଅ, ହେଲେ ଯିବୁ କହିବୁ କାମ ଟିକେ ଆମର ଭଲ ହଉ ବୋଲିକିନା। କେତେ ଦିନ ଯାଇ ପଡ଼ିକିନା ଥିଲା ବନ୍ଧ ଯାକ, ଆଜି ହେଲେ କରିଦେବେ କାଲି ହେଲେ କରିଦେବେ, କିନ୍ତୁ ହେଉନଥିଲା। ଏବେ ବନ୍ଧ କାମ ହେଲା ମାତ୍ର ଅଧାରେ ରହିଗଲା ଆଜ୍ଞା। ଅଧା କରିଛନ୍ତି କିନ୍ତୁ ମଝିରେ ଛାଡ଼ି ଦେଇଛନ୍ତି, ପୁରା ଅଧାରୁ ଏପଟକୁ ଛାଡ଼ି ଦେଇଛନ୍ତି। ପୁରୁଲା ଯେତିକି ଅଳିଆ ମଇଳା ସବୁ ଯାକ ଭର୍ତ୍ତି ହେଇଛି ସେ ଯାକୁ ଏ କରିଦେଲେ, କଡ଼ା କିଛି ସକ୍ସେସ୍ ହେଇନାହିଁ ଆଜ୍ଞା, ଅଧାଟି ରହିଯାଇଛି କଡ଼ାଟା ବି। ହେଲେ ବି ନାହିଁ, ମା ଭଉଣୀ ବି ଏବେ ଗାଧୋଇ ପାରିବେ ନାହିଁ କି ଲୁଗା ସଫା ସଫିକା ଏ ଯାକ ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ ଆଜ୍ଞା। ସେମିତି ରହିଯାଇଛି, ଏବେ କିଏ ବି ଗାଧୋଇ ପାରିବେ ନାହିଁ। ବନ୍ଧ ଯଦି ଭଲ ଯଦି ସଫା ହେଇଥାନ୍ତା ହେଲେ ଲୋକ ଯାଇକିନା ଗାଧୋଇଥାନ୍ତେ। ଏବେ ତ କେଉଁଠି ସଫା ବି ହେଇନାହିଁ, ପୁରା ତ ଆରଲା ପାଣି ଭିତରେ ପୁରୁଛି, ବନ୍ଧ ଭିତରେ ଗାଧିବ କିଏ? ମା ଭଉଣୀ ବି ଯାଇକିନା ଲୁଗା ସଫା କରିପାରିବେ କି ନାହିଁ, ଗାଧେଇ ବି ପାରିବେ ନାହିଁ, ସେମିତି ହେଇଛି। ବନ୍ଧ ପୁରା ଆରଲା ଭର୍ତ୍ତି ହେଇଯାଇଛି, କ'ଣ ହେବ କେଜାଣି।
ଆଜି ଝରିଗାଁ ବ୍ଲକର ଗୋଟେ ସାହି ହେଉଛି ଜୟନ୍ତୀ ନଗର, 8 ନମ୍ବର ୱାର୍ଡ଼। ସେଠିକାର ମା ଭଉଣୀମାନେ ଆସିକି ମୋତେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ଆମ ସାହିରେ ଗୋଟିଏ ପୋଖରୀ ଖନନ ହେଉଛି, କିନ୍ତୁ ସେଇ ପୋଖରୀ ଖନନ ଅତି ବେଶୀରେ ଅଳ୍ପ କାମ ହେଇକି ଆତ୍ମସାତ କରିବାକୁ ବସିଛନ୍ତି ବୋଲି ଗୋଟେ ଅଭିଯୋଗ କଲେ ଏବଂ ସେଠାରେ ଯେଉଁ ଘାସ ଲଟା ବୁଦା ଅଛି ସେଇଟା ସଫାସୁତୁରା ନ କରିକି ଏଭଳିଆ ଗୋଟେ କାମ କରିଛନ୍ତି। ତେଣୁ ମୁଁ ନିଜେ କମ୍ପ୍ଲେନ୍ ପାଇବା ପରେ ମୁଁ ଆସିଥିଲି ଦେଖିବାକୁ। ପ୍ରକୃତରେ ଦେଖିଲି ଅଳ୍ପ ଟିକେ କାମ ହେଇଛି ଏବଂ ସେମାନଙ୍କର ଅସୁବିଧା ହେଉଛି। ଅମରି ଗଛ ବଢ଼ିଛି, ସେଥିରେ ଲଟାବୁଦା ଅଛି, ଯେମିତି ପରିଷ୍କାର ପାଣି ପାଇପାରିବେ ସେମାନେ ଏବଂ ଗାଧୋଇବା ପାଇଁ ସେମାନଙ୍କୁ ସୁବିଧା ହେବ। ଏଇସବୁ ବିଷୟରେ ମୁଁ ଆସିକି ତଦନ୍ତ କଲି ଏବଂ ବିଡ଼ିଓଙ୍କୁ ଡାକିଥିଲି, ଜେଇଙ୍କୁ ଏଇଙ୍କୁ ମଧ୍ୟ ଡାକିଥିଲି। ଆଉ ସେଥିରେ ମୁଁ କହିଛି, ତାଗିଦ ବି କରିଛି, ଏଇ କାମ ଶେଷ ନ ହେବା ପର୍ଯ୍ୟନ୍ତ ମାନେ ପରିଷ୍କାର କରିକି ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏଇଟା ବିଲ୍ ନ କରିବାକୁ ମୁଁ ଆଦେଶ ଦେଇଛି। ତେଣୁ ଭାବୁଛି ଏଇ କାମ କମ୍ପ୍ଲିଟ୍ ହେଲା ପରେ ଯାଇକି ତା ପରବର୍ତ୍ତୀ ଷ୍ଟେପ୍ ନିଆହେବ। ମୁଁ ପଚାରିବାରୁ ସେ କହିଲେ 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ଦେଖିଲା ବେଳକୁ 5 ଲକ୍ଷ ଟଙ୍କାର କାମ ହେଲା ଭଳିଆ ଲାଗୁନାହିଁ। ତ ସେଥିପାଇଁ ମୁଁ ତାଗିଦ କରିଛି ଏଇଙ୍କୁ, ସେ ପରବର୍ତ୍ତୀ ସମୟରେ ଆଉ ଯାହା ବି ବାକି ଅଛି କାମ ସେ କରିବି ବୋଲିକି ମୋତେ କହିଛନ୍ତି। ସେଥିପାଇଁ ମୁଁ ଆଶ୍ୱାସନା ଦେଉଛି ଏଇ ମା ଭଉଣୀମାନଙ୍କୁ, ଯଦି ସେଇଟା କରିସାରିଲା ପରେ ଯାଇକି ସେମାନେ ବିଲ୍ କରିବେ କିମ୍ବା ନେକ୍ସଟ କ'ଣ କରିବାର ଅଛି ସେ କାମ ଆଗକୁ ନେବେ।
Sri Sri University. Admission open.